ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଛାତ ଉପରେ ଯେଉଁ ପାଣି ପଡ଼ିଛି, ବର୍ଷା ପାଣି, ସେ ପାଣିଟା ପକାଇ ଦେଉଛି ମୁଁ। ଆଉ ବର୍ଷା ବି ନା ପୁରା ଦିନ ସାରା ବର୍ଷା ଚାଲିଛି। ମା ଏଠି ବଡ଼ା ଶାଗ ବାଛୁଛନ୍, ସଫା କରୁଛନ୍। ବଡ଼ା ଶାଗ ମାର୍କେଟରୁ ଅଣା ହେଇଥିଲା। ଝିଅ ଫିଲ୍ଟରରୁ ପାଣି କାଢ଼ୁଛି, ସେ ପିଇବା ଲାଗି ପାଣି କାଢ଼ୁଛି। ତାପରେ ମୁଁ ଆଳୁ ସିଝେଇବା ଲାଗି ଆଳୁର ଚୋପା କାଟି ଦେଉଛି, କାହିଁକିନା ଭାତ ରାନ୍ଧିଲା ବେଳେ ଭାତରେ ଆଳୁ ଦେଇଦେଲେ ସେଠି ସିଝିଯିବ।
ସୂର୍ଯ୍ୟ ଟିକେ ଫେନ୍ଟା ଦେଇଦେଲେ ତାପରେ ଆମର ଶୁଖିଲା ଚାଲିଗଲେ। ଆମର ସମ୍ବଲପୁରୀ ଲୁଗାଟା ଶୁଖି ଯାଉଛି, ତାକୁ ମଧ୍ୟ ସୁବିଧା।
ବଡ଼ା ଶାଗର ସଫା କରି ସାରିଲା ପରେ ବାରିପଟେ ଧୋଇବା ଲାଗି ଆଣୁଛି। ବାରିପଟେ ପାଇପ୍ରେ ଧୋଇଦେବି।
ଟିକେ ପୁରା ବର୍ଷାଟା ଛାଡ଼ିନି। ପାଞ୍ଚ ଥର ଧୋଇଦେଲେ ସଫା ହେଇଯିବନି ପୁରା? ପାଞ୍ଚ ଥର ଧୋଇଦେଲେ ସଫା ହେଇଯିବନି?
ସେ ବଡ଼ା ଶାଗ କରବା ଲାଗି ଦୁଇଟା ପିଆଜ କାଟିବି।
ଏଟା କିନା ଲୁଗା କରିବୁ।
କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇଦେଲି। ତାପରେ ଯେଉଁ ପିଆଜ କାଟିଥିବି, ପିଆଜ ଦେଇଦେବି। ପିଆଜ ଲାଲ ହେଇଗଲା ପରେ ଅଦା ନାହିଁ, ସୋରିଷ ଆଉ ରସୁଣର ପେଷ୍ଟ ପକାଇବି। 2 ଚାମଚ କେତେ ଏମିତି ପକାଇଦେବି। ତାପରେ ଶାଗ ପକାଇଦେବି, ବରଡ଼ା ଶାଗ ପକାଇଦେବି। ଲୁଣ ଟିକେ ପକାଇ ଦେଇକିରି ଢାଙ୍କି ଦେଲେ 10-15 ମିନିଟ୍ରେ ଶାଗ ସିଝିଯିବ।
ମାମୁଁ ପାଇଁ ଚାଉଳ ଖାଏ। ତାଳ ପିଠା ଖାଏ, ଛଣା ସେ ତେଲ ପିଠା କରିକି ସେ ଖାଇବ।
ହୁଁ।
ମୋ ମାମୁଁ ତାଳ ପିଠା ଖାଏ।
नहीं खाती काय?
दादी दादी, आप तो चल दादी, ये लस्सी मिलेगा ना, आप ये क्या करें दादी दादी? मम्मी, मैं दूरी मामा मामा देखो। आपको खाना भी नहीं है, तो पैसे दे तो बात नहीं दे दादी दादी दादी, आपने ना बीच खाना तो नहीं किया है, आप तो ना मैं तो बीच नहीं किया है। दादी ना मैं तो सीधी से बाहर जानी है, मैं तो सबसे मैं तो बाहर जाऊंगी, मैं तो जाऊंगा। हाँ।
ତ।
बारिश आई चल चल, बारिश आई चल चल, और पापा आई गया, और पापा आई गया। नहीं बारिश आई चल चल। दादी दादी, आपको तो खाना भी नहीं किया है, आप तो मैं तो मंगो से खाना मैं तो क्या नहीं है दादी दादी, क्या नहीं है दादी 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 दादी, ये क्या हो रही है दादी? हाँ?
ତାପରେ କପଡ଼ା ଯେଉଁ କାଚିଥିଲି, ଆଜି ଟିକେ ବର୍ଷା ହେଉନାହିଁ ତ ଭାବିଲି କି ଛାତ ଉପରେ ଶୁଖେଇଦେବି। ତ ଛାତ ଉପରକୁ ମୁଁ ଯାଉଛି କପଡ଼ା ବାଲ୍ଟିରେ ଧରିକିରି। ଆଉ ଦେଖନ୍ତୁ, ଆମ ଘର ଫ୍ରଣ୍ଟ ସାଇଡ଼୍ ଟିକେ ବେଶୀ ବି ଦୂର ନାହିଁ, ଆଉ କେତେ ସୁନ୍ଦର ପାହାଡ଼ ଦେଖାଯାଉଛି। ଛାତ ଉପରୁ ପୁରା ମସ୍ତ ଦେଖାଯାଉଛି।
ତାପରେ ମୋତେ ଟିକେ ଶୋଷ ଲାଗିଲା ତ ପାଣି ବାହାର କରୁଛି ପିଇବା ଲାଗି।
ଗାଡ଼ି ଯାଇ ଯାଇ ହୋମ୍ସ ଥିଲାନି ଏରା
मामा, मामा, चले दो मामा। मामा, रुको रुको मामा। दिख गया मम्मी। हाँ, खत्म हो गया मामा।
उधर बैठ के पी।
हाँ?
उधर बैठ के पी।
अभी मैं पे।
ଆଉ ସେ ତାକୁ ସେବା ବୁଧବାର
मामा, मुझे आता पीनी। हाँ? मैं तो ग्लास में पीऊँ।
पी।
मामा।
पी, बैठ के पी, बैठ के पी। जाओ, बैठ के पी।
इधर सब दुकान है। अच्छा है।
ତାପରେ ଦେଖନ୍ତୁ, କଡ଼େଇ ଗରମ କରିଦେଲି। ଗରମ ହେଲା ପରେ ସୋରିଷ ତେଲ ଟିକେ ପକେଇକିରି ପିଆଜ ପକେଇଦେଲି। ପିଆଜ ଟିକେ ଲାଲ ହେଇଗଲା ପରେ ପେଷ୍ଟ, ଅଦା ରସୁଣର ପେଷ୍ଟ ଟିକେ ପକେଇଦେବି। ପେଷ୍ଟ ପକେଇଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର, ଟମାଟୋ ଯେଉଁ କାଟିଥିଲି ପକେଇଦେବି। ତାହା ଟିକେ ସେଇଟା ସିଝିଗଲା ପରେ ପୋଟଳ ଆଉ ଆଳୁ ପକେଇକିରି କଷିକିରି ତାପରେ ପାଣି ଦେଇଦେବି। ସିଏ ତା ଆଳୁ ପୋଟଳର ଝୋଳ ଗୋଟେ ହେଇଯିବ।
ଲେଖିଦେ ମାମା। 1ରୁ 100 ତକ ଲେଖିଦେ।
ଆଉ ଏଠି ଝିଅ ପଢ଼ୁଛି, ତାକୁ ପଢ଼ ବୋଲି କହିଲି, ସେ ପଢ଼ୁନାହିଁ ତ ମୁଁ ତାକୁ କହୁଛି ପଢ଼ ବୋଲି।
ଗୁଲଟି। ମାମା। ମାମନି, ଲେଖିଦେ। ଯିବା ଯିବା।
मैं नहीं जाऊंगा मामा।
ପहଲେ ଲେଖ, ତାପରେ ଯାଇକିରି ଯିବା।
माता पिबे ରୁ ଯାତ୍ରା ଦେଖିବା।
ହଁ।
ମାତା ପିବୁ ଯାତ୍ରା ଦେଖିବା ତ।
ହୁଁ।